ଆଜ୍ଞା, ମୁଇଁ ହଉଛେ ମିଲିରାନୀ ଭୋଇ, ବାବିବିରା ଗ୍ରାମର ଗୋଟେ ଝିଅଟିଏ। 96 କିଶନ ପଟ୍ଟନାୟକଙ୍କର ଜୟନ୍ତୀ ଉପଲକ୍ଷେ ଗୋଟେ ବ୍ଲଡ଼ ଗ୍ରୁପ୍ କ୍ୟାମ୍ପ ହେଇଛି ଆଜ୍ଞା, ଯେନୁ କି ଆମେ ଜାଣବାର୍କେ ପାଉଛୁ ଯେ ଝିଅ ପିଲାମାନେ ବି, ଆଜିକାଲି ଝିଅ ପିଲାମାନେ କ'ଣ କହୁଛନ୍ତି କି ବ୍ଲଡ଼ ଗ୍ରୁପ୍ ଦେବାଟା ଝିଅମାନଙ୍କର ଲାଗି ଠିକ୍ ନୁହେଁ ସେ ଆଜ୍ଞା। ତ ହେନ୍ତା ଭୁଲ ଧାରଣା ଏ ସମସ୍ତଙ୍କର। ଝିଅମାନଙ୍କର ବି କିଛି ଅସୁବିଧା ନାଇଁ ଆଜ୍ଞା, ଝିଅ ପିଲାମାନେ ବି ଦେଇପାରିବେ, ଯେନ୍ଟାକି ମୁଇଁ ଦେଇଛେ ଆଜ୍ଞା। ଆଜି ଦେଖି ପକଉନ୍, ମୋତେ ବହୁତ ଖୁସି ଲାଗୁଛେ ମୁଇଁ ଆଜି ଇନକେ ଆସିକିରି ବ୍ଲଡ଼ ଦେବାର୍ ଲାଗି। ସେଥିର୍ଲାଗି ମୁଇଁ ସବୁ ଝିଅମାନଙ୍କୁ ବି କହୁଛେ ଯେ ସେମାନେ ବି ଆସିକିରି ନିଜ ନିଜ ଗୋଟେ ବ୍ଲଡ଼ ମତଦାନ କରୁନ୍। ରକ୍ତଦାନ ହଉଛେ ଜୀବନ ଦାନ ଆଜ୍ଞା। ଯିଏ ବି ରକ୍ତ ଦେଇଛନ୍, ସେ ସମାଜ ଲାଗି ବହୁତ କଲ୍ୟାଣ କାମ କରିଛନ୍। ଆମେ ସମସ୍ତଙ୍କୁ କହୁଛେ ଯେ ସେ କଲ୍ୟାଣ କାମ କରବାର ସୌଭାଗ୍ୟ ମୁଇଁ ଆଜି ଲାଭ କରିଛେ। ଆଉ ଯେକୌଣସି ଝିଅମାନେ ବି ଏଇ ସୌଭାଗ୍ୟ ଲାଭ କରବାର୍କେ ଚାହୁଁଛନ୍, ସେମାନେ ଆସିକିରି ଇନୁ ଦେଇପାରିବେ ଆଜ୍ଞା।
ମୋ ନାଁ ସରସ୍ୱତୀ ନାୟକ। ଆମେ ପାଣିମୁଡ଼ା ଗାଁନୁ ଆଇଛୁଁ। ଆମେ କିଶନ ପଟ୍ଟନାୟକର 96ତମ ଜନ୍ ଶ୍ରାଦ୍ଧ ବାର୍ଷିକୀରେ ବ୍ଲଡ଼ ରକ୍ତଦାନ ଶିବିର କରିଥିଲେ, ଆମେ ଦେବାର୍କେ ଆସିଛୁ। ବ୍ଲଡ଼ ଦେଲେ ଇନୁ ବହୁତ ଭଲ୍ ଲାଗ୍ସି ବି, ଆଉ ଲୋକର ଜୀବନ ବି ବଞ୍ଚିବା, ଜଣଙ୍କର ଜୀବନ ବି ବଞ୍ଚିବା। ଆଉ ଆମେ ଚାରି ଜଣ ଆସିଛୁ ଆମର୍ ଘରନୁ ଦେବାର୍ ଲାଗି। ତିନି ଥର ହେଲାନ ଆମେ ଏଇଟା ବ୍ଲଡ଼ ଦେଲୁନୁ। ଆମର୍ ପରିବାରନୁ ଚାରି ଜଣ ଦେବାର୍ ଲାଗି ଆସିଛୁ। ଆମେ ଏତ୍କି କହିବାର୍କେ ଚାହୁଁଛୁ ଯେ ବ୍ଲଡ଼ ଦେବାର୍ ଲାଗି ଯେନ୍ତା ଡରସନ୍ ହେନ୍ତା ହେବାର୍ କିଛି ଡର ନାଇଁନ। ଆଉ ବ୍ଲଡ଼ ଦେଲେ ଭଲ୍ ଏ, ଲୋକର ଜୀବନ ବି ବଞ୍ଚିବା, ଜଣଙ୍କର ବି ନିଜେ ବି ନିଜର ଦେହକେ ବି ଭଲ୍ ରହେବା, ଶରୀର ସୁସ୍ଥ ରହେବା, ଆଉ ଜଣଙ୍କର ଜୀବନ ବି ବଞ୍ଚିବା।
ମୋର୍ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ମୁଇଁ ସାଧାରଣ ସମ୍ପାଦକ। ତାର ସାଙ୍ଗେ ସାଙ୍ଗେ ସମତା ବିନ୍ଦୁ ରକ୍ତଦାନ ସଂସ୍ଥାର ମୁଇଁ ଆବାହକ। ଆଜି କିଶନ ପଟ୍ଟନାୟକଙ୍କର, ବିଶିଷ୍ଟ ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କ 96ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆମେ ଗଲା 2015 ମସିହାରୁ ଲଗାତାର ଭାବେ ବ୍ଲଡ଼ ଦାନ କରବାର୍ ଲାଗି ଶିବିର ଅନୁଷ୍ଠିତ କରୁଛୁଁ ସମତା ଭବନରେ। ଆଜି ବି ଆମେ ଆମର ଯେନ୍ମାନେ ଜୟ କିଷାନ ଆନ୍ଦୋଳନର କର୍ମୀ ଆଉ ଯେନ୍ମାନେ ସମତା ବିନ୍ଦୁ ରକ୍ତଦାନ ସଂସ୍ଥା ସାଙ୍ଗେ ଯୋଡ଼ି ହେଇକିରି ଅଛନ୍, ସେ ସମସ୍ତେ ଆସିକିରି ଇନୁ ରକ୍ତଦାନ କରୁଛନ୍। ଆମେ ଇ ବର୍ଷ ଯେନ୍ ପ୍ରକାର ଗୋଟେ ଗରମ, ଭୟଙ୍କର ମାତ୍ରାରେ ଗରମ ଅନୁଭବ ହେଲା, ସେ ସମୟରେ ବରଗଡ଼ରେ ବରଗଡ଼ ହସ୍ପିଟାଲର ଅନେକ ଡକ୍ଟରମାନେ ଆଉ ଯେନ୍ମାନେ ବ୍ଲଡ଼ ସଂସ୍ଥା ଅଛନ୍, ବ୍ଲଡ଼ ରକ୍ତ ଭଣ୍ଡାରର ଯେନ୍ମାନେ କର୍ମକର୍ତ୍ତା ଅଛନ୍, ସେମାନେ କହିଲେ ଯେ ବର୍ଷ ଅନ୍ୟ ବର୍ଷ ତୁଳନାରେ ଭୟଙ୍କର ମାତ୍ରାରେ ବ୍ଲଡ଼ ସଙ୍କଟ ଦେଖାଦେଉଛି, ଆପଣମାନେ ଜଲ୍ଦି ଶିବିର ଅନୁଷ୍ଠିତ କରୁ ବୋଲି ସେମାନେ କହୁଥିଲେ। କିନ୍ତୁ ଆମେ ପ୍ରତିବର୍ଷ ଯେନ୍ କିଶନବାବୁଙ୍କର ଜୟନ୍ତୀରେ କରସୁଁ, ଆଜି ଆମକୁ ଲାଗୁଛି 50ଟାରୁ ଅଧିକା ବ୍ଲଡ଼ ଆମେ ସଂଗ୍ରହ କର୍ମୁ। ଆଉ ଏ ଅବସରରେ ଆମେ ନୂଆ ଯୁବପିଢ଼ିକୁ ଆହ୍ୱାନ କର୍ମୁ ଯେ ଗୋଟେ ବ୍ଲଡ଼ ଚାରି ଜଣଙ୍କର ଜୀବନ ବଞ୍ଚେଇ ପାରସି। ଆଉ ବ୍ଲଡ଼ଟା କୌଣସି ମିଲ୍ ଫ୍ୟାକ୍ଟ୍ରିରୁ ତିଆରି ନାଇଁ ହୁଏ। ଆମେ ଜାଣିଲେ ଯେତିକି ଖର୍ଚ୍ଚ କଲେ ବି ତିଆରି କରି ନାଇଁ ପାରୁ। ଗୋଟେ ମଣିଷର ଯଦି ଜୀବନକେ ବଞ୍ଚାବାର ଲାଗି ଆଉ ଗୋଟେ ମଣିଷକେ ହିଁ ବ୍ଲଡ଼ ଦେବାର୍କେ, ତାର ଦେହରୁ ବ୍ଲଡ଼ ଦେବାର୍କେ ପଡ଼୍ସି। ସେଥିର୍ଲାଗି ସମସ୍ତେ ଯଦି ଏ କାମଟା କରବେ, ତାହେଲେ ବରଗଡ଼ ଜିଲ୍ଲାରେ ଯେନ୍ ବରଗଡ଼ ହସ୍ପିଟାଲରେ ରକ୍ତର ସଙ୍କଟଟା ଅଛି, ସେ ସଙ୍କଟଟା ଦୂର ହେବା।
ଆଜି ହଉଛେ ସମାଜବାଦୀ ଚିନ୍ତକ କିଶନ ପଟ୍ଟନାୟକଙ୍କର 96ତମ ଜୟନ୍ତୀ। ତାଙ୍କର ତିରୋଧାନ ପରେ ଗତ ପାଖାପାଖି 15 ବର୍ଷ ହେଲା ଆମେମାନେ ସମତା ଭବନ ତରଫରୁ, କିଶନ ପଟ୍ଟନାୟକ ସମତା ଟ୍ରଷ୍ଟ ତରଫରୁ ସମତା ବିନ୍ଦୁ ରକ୍ତଦାନ ସଂସ୍ଥା ଗୋଟେ ଗଠନ କରି କରି ତାଙ୍କର ଜନ୍ମଦିନରେ ପ୍ରତିବର୍ଷ ଇ ବରଗଡ଼ ଆଖପାଖର ଆମର ଜୟ କିଷାନ ଆନ୍ଦୋଳନର କର୍ମୀମାନଙ୍କୁ ନେଇକରି ଗୋଟେ ରକ୍ତଦାନ ଶିବିର ପ୍ରତିବର୍ଷ ଆୟୋଜନ କରି ଆସୁଛୁଁ। ଇ ବର୍ଷ ବି କିଶନ ପଟ୍ଟନାୟକଙ୍କର 96ତମ ଜୟନ୍ତୀରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛେ। ଆଉ ଆଜିର ଶିବିରରେ ଆମର କର୍ମୀମାନେ, ଉଭୟ ପୁରୁଷ ସାଥୀମାନେ, ମହିଳା ସାଥୀମାନେ ଯେନ୍ ପ୍ରକାର ଉତ୍ସାହରେ ଫେର୍ ଥରେ ରକ୍ତଦାନ ଶିବିରକେ ଆସିଛନ୍, କିଶନ ପଟ୍ଟନାୟକଙ୍କ ଜନ୍ମଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ଲାଗି ଏଇଟା ଆମମାନଙ୍କର ଗୋଟେ କାର୍ଯ୍ୟକ୍ରମ।